ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆମେ ଦିନବେଳେ ମଧ୍ୟ ଆଲୋଚନା କରୁଥିଲୁ ଯେ ଟସ୍ ଜିତିବା ପରେ ସମସ୍ତେ ଭାବୁଥିଲେ ଗୋଟେ କଡ଼ା ଟକ୍କର ହେବ। କେଉଁଠି ଆପଣ ତ୍ରୁଟି ଦେଖିଲେ ପାକିସ୍ତାନର? କାରଣ ଇଏ 190 ବାଲା ପିଚ୍ ନୁହେଁ। କେଉଁଠି ଭୁଲ ରହିଲା ନା ଭାରତୀୟ ବୋଲର ଦମଦାର ବୋଲିଂ କଲେ, ଯେଉଁଥିପାଇଁ 191 ରନରେ ସୀମିତ ରହିଲା, ଗୋଟେ ସହଜ ବିଜୟ ଟିମ୍ ଇଣ୍ଡିଆ ପାଇଁ?
ମୁକେଶ, ଫାଷ୍ଟ ତ ମୁଁ କହିବି ଚକ ଦେ ଇଣ୍ଡିଆ। ଆଉ ବହୁତ ମତେ ଗୁଜବମ୍ପସ ଲାଗୁଛି। ଏଇଠି 13,000 କିଲୋମିଟର ଦୂରରୁ ମୁଁ ଅଛି ଆଉ ଦେଖିଲି ଆପଣ ନ୍ୟୁଜ ପ୍ରେଜେଣ୍ଟ କରୁଛନ୍ତି ବହୁତ କୋଣ ଅନୁକୋଣରୁ ଲୋକମାନଙ୍କୁ। ବହୁତ ଖୁସି ଲାଗୁଛି, ଯେମିତି ଲାଗୁଛି କି ଅଧା ୱାର୍ଲଡ କପ୍ ଆମେ ଜିତିଗଲେ। ଆଉ ମୁଁ ତ କହିବି, ଫାଷ୍ଟ ଆପଣ ପଚାରିଲେ ଯୋଉ କ୍ୱେଶ୍ଚନରେ, ଟିମ୍ ଇଣ୍ଡିଆର କମ୍ପ୍ଲିଟ ଟିମ୍ ପରଫର୍ମାନ୍ସ ମୁଁ କହିବି। ଆଉ they outclass, they outplayed Pakistan in all departments. ଆପଣ ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ସବୁଥିରେ ଆମେ ତାଙ୍କୁ ହାବି ତାଙ୍କ ଉପରେ ରହିଲେ। ଆଉ ମୁଁ କହିବି ଯୋଉ ବୋଲର୍ସ ମାନେ ଯୋଉ ଜବ୍ କଲେ, ଫାଷ୍ଟ ଷ୍ଟାର୍ଟିଂ କଲେ, ଯୋଉ ସ୍ଲୋ ଟିକେ ୱିକେଟ ନେଇ ନଥିଲେ, ଯୋଉ ଜବ୍ କଲେ, that is କମେଣ୍ଡେବଲ। ଆମର ବୁମରା, ତାପରେ କୁଲଦୀପ ଯାଦବ ବହୁତ ସୁନ୍ଦର ବୋଲିଂ କରିଛନ୍ତି। ଆଉ ମିଡିଲ ଓଭରରେ କୁଲଦୀପ ଯାଦବ ଯୋଉ ଦୁଇଟା ୱିକେଟ ନେଲେ, ସେଟା ବହୁତ କ୍ରୁସିଆଲ ଥିଲା, କାରଣ ଇଫ୍ତିଖର ଆମେ ଜାଣିଛେ ସେ ବହୁତ ହିଟ୍ କରନ୍ତି, ରନ୍ ରେଟ୍ ବହୁତ, ଷ୍ଟ୍ରାଇକ୍ ରେଟ୍ ସେ ବି ବ୍ୟାଟିଂ କରନ୍ତି। ଆଉ ଆପଣ ଯୋଉ ପଚାରିଲେ କଣ ପାଇଁ ହେଲା ଏମିତି, ଏଇଟା କମ୍ପ୍ଲିଟ ତ ଟିମ୍ ପରଫର୍ମାନ୍ସ କହିବି ଆଉ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି କହିବି। ଭଲ ବୋଲିଂ ଚେଞ୍ଜ କଲେ, ଫିଲ୍ଡ ପ୍ଲେସମେଣ୍ଟ କଲେ, ଆଉ ଏଇଟା ମୁଁ ଶ୍ରେୟ ଦେବି କମ୍ପ୍ଲିଟ ଟିମ୍ ପରଫର୍ମାନ୍ସକୁ। ଆଉ ଏଇ ଗ୍ରାଉଣ୍ଡରେ 190 ବହୁତ ଛୋଟ ସ୍କୋର ଥିଲା। ଆଉ ମୁଁ କଥା ହେଇଥିଲେ ସକାଳେ, ମୁଁ ଆପଣଙ୍କୁ କହିଥିଲି, ଆମେ ଦୁଇପହରେ କଥା ହେଇଥିଲେ ପ୍ରି ମ୍ୟାଚରେ, ମୁଁ କହିଥିଲି 240 ତଳେ ରଖିବା ପାଇଁ ପଡିବ ଜିତିବାକୁ ହେଲେ, କାରଣ 280 ଆଉ 290 କଲେ ଡିଫିକଲ୍ଟ ହେଇଯିବ।
ହଁ, ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଦଳାଇ, ଆପଣ ଯୋଉ କଥା କହିଛନ୍ତି, ରୋହିତ ଶର୍ମା ବି ସେଇଆ କହିଲେ ଯେ ଯେତେବେଳେ ଟସ୍ ଜିତିକି ସେମାନେ ବୋଲିଂ ନେଲେ, ପାକିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଦିଆଗଲା, ରୋହିତ ଶର୍ମା ବା ଟିମ୍ ଇଣ୍ଡିଆ ନିଜେ ମଧ୍ୟ ଭାବୁଥିଲା ଯେ ତାଙ୍କୁ 280ରୁ 290 ପର୍ଯ୍ୟନ୍ତ ଟାର୍ଗେଟ ମିଳିବ। କିନ୍ତୁ ଇଏ ପୁରା ଶ୍ରେୟ ଭାରତୀୟ ବୋଲରଙ୍କର, ଯେଉଁଭଳି ବୋଲିଂ କରିଛନ୍ତି ଜସପ୍ରୀତ ବୁମରା କୁହନ୍ତୁ, ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା।
ହଁ ମୁକେଶ, ଆପଣ ଠିକ କହିଲେ ପୁରା। ଏଇଟା କମ୍ପ୍ଲିଟ ଆପଣ ଟିମ୍ ପରଫର୍ମାନ୍ସ ବୋଲର ମାନଙ୍କୁ, କାରଣ ଏ ପିଚଟା ଆପଣ ବହୁତ ଫ୍ଲାଟ ଥିଲା, ଡେକ୍ ଥିଲା। ଆପଣ ମନେ ରଖିଥିବେ, ଫାର୍ଷ୍ଟ ମ୍ୟାଚ ଇଂଲଣ୍ଡ ନ୍ୟୁଜିଲାଣ୍ଡ ହେଇଥିଲା, 283 ଫର 1 ରେ ନ୍ୟୁଜିଲାଣ୍ଡ ଚେସ୍ କରିଥିଲା, କମ୍ପ୍ଲିଟ ଫ୍ଲାଟ ୱିକେଟ। ମୁଁ ତ ଭାବୁଛି ଇଣ୍ଡିଆ ବୋଧେ ଫାର୍ଷ୍ଟ ବ୍ୟାଟିଂ କରିଥିଲେ 350 ଖୁସିରେ କରିଥାନ୍ତା, କାରଣ କିଛି ମୁଁ ଏମିତି ବୋଲର ମାନଙ୍କ ଯେମିତି ବୋଲିଂ କଲେ, ତାଙ୍କୁ ଲାଇନ ଲେନ୍ଥରେ ପକେଇଲେ, ତାଙ୍କୁ ବାନ୍ଧିକି ରଖିଲେ ଆଉ ପ୍ରେସରରେ ପକେଇଲେ, ୱିକେଟ ଆଣିଲେ। କହିବି କମ୍ପ୍ଲିଟ ବୋଲରଙ୍କ ଶ୍ରେୟ ଦେବି ଆଉ କମ୍ପ୍ଲିଟ ଟିମ୍ ପରଫର୍ମାନ୍ସ ଦେବି। ଆଉ ତାପରେ ମୁଁ ଆଉ କେତେଟା କହୁଛି ପଜିଟିଭ ସେଇ ମ୍ୟାଚରୁ। ଆଉ ବହୁତ ଖୁସି ଲାଗିଲା, ଶ୍ରେୟସ ଆୟର ସେ ଫର୍ମକୁ ଆସିଲେ। ଲାଷ୍ଟ ଗୋଟେ ଅଷ୍ଟ୍ରେଲିଆ ମ୍ୟାଚ ଡକରେ ଯାଇଥିଲେ। ଆଉ ଆହୁରି ବି ଖୁସି ଲାଗୁଛି କି ଟିମ୍ ସମସ୍ତେ ମିଶିକି କରୁଛନ୍ତି ପରଫର୍ମାନ୍ସ, କାରଣ ଏଇ ମ୍ୟାଚରେ ଶ୍ରେୟସ କଲେ, ଆଗରୁ ରାହୁଲ, କେଏଲ ରାହୁଲ କରିଥିଲେ, ବିରାଟ କୋହଲି କରିଥିଲେ। ସୋ ଏଇଗୁଡା ପଜିଟିଭ ଗୁଡା ନେଇକି ଅଲଗା ଅଲଗା ମ୍ୟାଚକୁ ଇଣ୍ଡିଆ ଯିବ, ସେଇଟା ବହୁତ ଭଲ ସାଇନ୍ ଗୋଟେ ଆମ ପାଇଁ।
କିନ୍ତୁ ଶ୍ରୀଯୁକ୍ତ ଦଳାଇ, ହିଟମ୍ୟାନଙ୍କର ଆଉ ଗୋଟେ ହିଟ୍ ଶୋ, ଯେମିତି ଆମେ ଦେଖିଥିଲୁ ଯେ ପୂର୍ବ ମ୍ୟାଚରେ ଶତକୀୟ ଇନିଂସ, ଅନେକ ରେକର୍ଡ ଭାଙ୍ଗିଲେ, କ୍ରିସ୍ ଗେଲକୁ ପଛରେ ପକାଇଲେ, ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇଲେ ଏବଂ ଆଜି ମଧ୍ୟ ଗୋଟେ ଦମଦାର ଇନିଂସ ଭାରତୀୟ ଅଧିନାୟକଙ୍କ ବ୍ୟାଟ୍ରୁ। ଇଏ ଆଗକୁ ଆହୁରି ଭାରତର ମନୋବଳ ବଢ଼ାଇବ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଏବଂ ବିଶ୍ୱ ବିଜେତା ବନାଇବାରେ।
ହଁ ମୁକେଶ, ଆପଣ ଠିକ କହିଲେ। ମୁଁ ଏଇ ମ୍ୟାଚରେ ଗୋଟେ ଦୁଃଖ ଲାଗିଲେ ସେ ସେଞ୍ଚୁରୀ କଲେନି। ଏତେ ସୁନ୍ଦର ଇନିଂସ ଖେଳିଥିଲେ, he deserve a century, he deserve a century ହିଟମ୍ୟାନଙ୍କର। ଆଉ ଠିକ ଅଛି, ଟିମ୍ ଜିତିଲା, ଆମେ ବହୁତ ଖୁସି। ଆଉ ଏମିତି ଏଇ କନଫିଡେନ୍ସକୁ ନେଇ ଯାଆନ୍ତୁ। ବୁମରା ତ ବହୁତ ସୁନ୍ଦର ଲାଗେ, ଏତେ ସୁନ୍ଦର ଲାଇନ ଲେନ୍ଥରେ ବୋଲିଂ କରୁଥିଲେ, ଏତେ ସୁନ୍ଦର ବାନ୍ଧିକି ରଖିଲେ, ଆଉ ସେ ତ ଡିଜର୍ଭ କରନ୍ତି ମ୍ୟାନ୍ ଅଫ the match ପାଇଁ। ଆଉ ମୁକେଶ, ଗୋଟେ ଲାଇଟର ମୋମେଣ୍ଟରେ କହିବି ମୁଁ, ମୌକା ମୌକା ଆଉ ପାକିସ୍ତାନରେ କେତେ ଟିଭି ଆଜି ଭାଙ୍ଗିଥିବ ଆପଣ ଅନୁମାନ କରିପାରୁଥିବେ। ଆଜି ବହୁତ ଖୁସି ଲାଗୁଛି ଆଉ ଲୋକମାନଙ୍କ ସେଲିବ୍ରେସନ ଦେଖିକି ଲାଗୁଛି କି ଆମ ଅଧା ୱାର୍ଲଡ କପ୍ ଜିତିଗଲେ, but long way to go. ଆମର ଆହୁରି ବି ଖେଳିବାର ଅଛି ନ୍ୟୁଜିଲାଣ୍ଡ ସହିତ, ଆମର ଖେଳିବାର ଅଛି ଇଂଲଣ୍ଡ ସହିତ। ସୋ ଟିମ୍ ଆମର ଆଉ ଗୋଟେ ଆପଣ କହିବି ପଜିଟିଭ, ଆମର ବେଞ୍ଚ ଷ୍ଟ୍ରେନ୍ଥ। ଆପଣ ଦେଖନ୍ତୁ, ଅଶ୍ୱିନ, ଇଶାନ କିଶନ, ସାଇ, ଆପଣ ସାମି, ଏଇଭଳି ପ୍ଲେୟାର ଆମର ବେଞ୍ଚ ଷ୍ଟ୍ରେନ୍ଥରେ ଅଛନ୍ତି, ଯୋଉମାନେ world class players, they can be world beaters any day. ଆପଣ ଦେଖନ୍ତୁ, ଏଇଟା ବହୁତ ପଜିଟିଭ ଇଣ୍ଡିଆ ପାଇଁ। ମୁଁ ତ କହୁଛି ଏଇଟା ଗୋଟେ ଗୋଲ୍ଡେନ ଚାନ୍ସ ହଉଛି ଇଣ୍ଡିଆର ଆଉ ଗୋଟେ ଥରେ ନିଜ ମାଟିରେ ଜିତିବା ପାଇଁ। ଆଉ ଏଇ ଚାନ୍ସକୁ ମତେ ଲାଗୁଛି ରୋହିତ and Virat Kohli and co miss କରିବେ ନାହିଁ। ଆମେ ଡେଫିନେଟଲି ଫାଇନାଲକୁ ଯିବା। ମୁଁ ତ ଏବେ କହୁଛି ସେମିଫାଇନାଲ ରାସ୍ତା ଅଲମୋଷ୍ଟ ଆମର କ୍ଲିନ ହେଇଗଲାଣି, ଆଉ ଆମେ ଫାଇନାଲକୁ ଯିବା, ଆମେ ଜିତିବା।
କିନ୍ତୁ ଆମେ ଦିନବେଳେ ବି ଆଲୋଚନା କରୁଥିଲୁ ଏବଂ କୁହାଯାଉଥିଲା ଯେ ହୁଏତ କିଛିଟା ପରିବର୍ତ୍ତନର ଯେ ଆବଶ୍ୟକତା ଥିଲା। ଶୁଭମନ ଗିଲ୍କୁ ମଧ୍ୟ ଡାଇରେକ୍ଟ ଇନ୍ କରିକି ଭାରତ କିଛି ଭୁଲ କଲା କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା। ମହମ୍ମଦ ସାମିଙ୍କୁ ଆଜି ସୁଯୋଗ ଦିଆଯାଇ ପାରିଥାନ୍ତା କି, ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସାମିଲ କରାଯାଇ ପାରିଥାନ୍ତା କି, ଇଏ ପ୍ରଶ୍ନ ମଧ୍ୟ ଆସୁଥିଲା। କିନ୍ତୁ ଇଏ ଟିମ୍ ଆପଣ ନେକ୍ସଟ ମ୍ୟାଚରେ ଚାହିଁବେ ଯେ କିଛିଟା ପରିବର୍ତ୍ତନ ହେଉ ନା ଏଇ ଟିମ୍ ହିଁ ଯଦି କଣ୍ଟିନ୍ୟୁ କରିବେ, ଭାରତର ଏଇ ଯୋଉ ବିଜୟ ଧାରା ଆହୁରି ଜାରି ରହିବ?
ନାଇଁ, ନେକ୍ସଟ ମ୍ୟାଚ୍ ତ ବାଂଲାଦେଶ ସହିତ ଅଛି। ଡେଫିନେଟଲି ଆମେ ଥ୍ରୀ ପ୍ରୋଙ୍ଗ୍ଡ ପେସ୍ ଆଟାକରେ ଆମେ ଯିବା। କେବେ ବି ତାଙ୍କ ସେମାନେ ସ୍ପିନ୍ କି ଭଲ ଖେଳନ୍ତି, ତେଣୁ ଆମ ଦି ଜଣ ସ୍ପିନ୍ ଅଛନ୍ତି। ଆଉ ଆପଣ ଯୋଉ କହିଲେ ଶୁଭମନ ଗିଲ୍ ଆଣିବା, Shubman Gill is the world class player. ଆପଣ 2023 is the leading run scorer for India. ଆଉ ତାଙ୍କୁ ତ ଆମକୁ ଖୁସି ବି ହେବି, ସେ ମ୍ୟାଚ୍ ପାଇଛନ୍ତି ଟାଇମରେ, ବୋଧେ 20ଟା ଖଣ୍ଡେ ବଲ୍ ଖେଳିଥିବେ, 16 ରନ୍ କରିଛନ୍ତି।
ଚାରିଟା ଚାର ବି ମାରିଛନ୍ତି, ଯେ କି ଦମଦାର ସଟ୍ ଥିଲା ଏବଂ ତାଙ୍କ କନଫିଡେନ୍ସ କେତେ ରହିଛି ତାହା ମଧ୍ୟ ସେଇ ସଟ୍ରୁ ହିଁ ବାରି ହୋଇ ପଡ଼ିଲା।
20-25 ଡେଫିନେଟଲି ଗୋଇଂ ଫରୱାର୍ଡ ଆଉ ଯୋଉ ଆଗ ଗେମ୍ ଆସିବ, ସିଏ ବି ମାନେ ଭଲ ଖେଳି ଚାଲିବେ। ମତେ ଖୁସି ଲାଗିଲା ସେ ଯୋଉ 16 ରନ୍ କଲେ, 20 ବଲ୍ ଯାହା ବି ଖେଳିଲେ, ମିଡିଲିଂ କଲେ, ଭଲ ସଟ୍ ବି ଖେଳିଛନ୍ତି। ସେଇଟା କନଫିଡେନ୍ସଟା ସେ କ୍ୟାରି କରିବେ, ସେଟା ବହୁତ ସୁନ୍ଦର। ଆପଣ ବେଞ୍ଚ ଆପଣ ସାମି ଯୋଉ କହିଥିଲେ, ହଁ, ମୁଁ ବି ସାମି, କାରଣ ଅହମ୍ମଦାବାଦରେ ଯୋଉ ଗ୍ରାଉଣ୍ଡରେ ଆଇପିଏଲ ରେ ଭଲ ବୋଲିଂ କରିଥିଲେ, ତାଙ୍କର ବି ଭଲ ସେଇ ଗ୍ରାଉଣ୍ଡରେ ତାଙ୍କର ଭଲ ବୋଲିଂ କରନ୍ତି। ତାଙ୍କର ତ ମୁଁ ଭାବୁଥିଲି ସାମିକୁ ବୋଧେ ସିରାଜକୁ ବଦଳରେ ଆଣିବେ, but that's okay, Siraj also ଭଲ ବି ପରଫର୍ମାନ୍ସ ତାଙ୍କର ଚାଲିଛି। ଆଉ ଜିନିଷ ହେଲା ଇୟା, ମୁଁ କହିଲି, ଆପଣ ଯେମିତି କହିଲେ, ବେଞ୍ଚ ଷ୍ଟ୍ରେଙ୍ଗଥ ଆମର ବହୁତ ଅଛି। ଯିଏ ବି ଇଞ୍ଜୁରି ହୁଏ, ଯିଏ ବି ଗୋଟେ ଗୋଟେ ଦୁଇଟା ମ୍ୟାଚ୍ ଫ୍ଲପ୍ ହୁଅନ୍ତି, ଆମେ ରିସଫଲ କରିପାରିବା। ବଟ୍ ମୁଁ ଚାହୁଁଛି ଏଇ ଟିମ୍ଟା ଆମର ହିଁ କଣ୍ଟିନ୍ୟୁ କରିବ। ପ୍ଲସ୍ ଆଉ ଯୋଉ ସବ୍ କଣ୍ଟିନେଣ୍ଟ ବାହାର ଟିମ୍ ଯୋଉ ଅଛନ୍ତି, ସାଉଥ ଆଫ୍ରିକା, ଇଂଲଣ୍ଡ, ସେମାନଙ୍କ ଏଗେନଷ୍ଟରେ ଆମକୁ ଗୋଟେ ସ୍ପିନ୍ ଅଧିକା ନେବା ପାଇଁ ପଡିବ, କାରଣ ସେମାନେ ସ୍ପିନ୍ ଭଲ ଖେଳନ୍ତି। ତ ସେଇଠି ଆପଣ ଶାର୍ଦୁଲ ଠାକୁରକୁ ଡ୍ରପ୍ କରିବେ, ଆପଣ ଅଶ୍ୱିନୀକୁ ଇନ୍ କରିବେ। ଲାଇକ୍ ଇନ୍ ଦେଖନ୍ତୁ, both are allrounders, Ashwin, Shardul Thakur, both batting ଯୋଉ ଡେପ୍ଥକୁ ସେମାନେ ବଢେଇ ଚାଲିବେ। ତ ଏଇଆ ମୋର ଏଇଟା ହଉଛି, ଭଲ ଟିମ୍ ଅଛି, ବେଞ୍ଚ ଷ୍ଟ୍ରେଙ୍ଗଥ ଭଲ ଅଛି, ଆମେ ଆଗକୁ ଚାଲିବା।
ଓକେ, କିନ୍ତୁ ଶ୍ରୀଯୁକ୍ତ ଦଳେଇ, ଆଜି ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, ପାୱାର ପ୍ଲେରେ 7ରୁ 8 ଓଭର ପର୍ଯ୍ୟନ୍ତ ଆପଣ ଯାଆନ୍ତୁ ଯେ ଆମେ ମଧ୍ୟ ଭାବୁଥିଲୁ ଯେ 300 କ୍ରସ୍ କରୁଛି ପାକିସ୍ତାନ, କିନ୍ତୁ ଇଏ କମାଲ ଭାରତର ନା ପାକିସ୍ତାନ ଖରାପ ଖେଳିଲା?
ନାଇଁ, ଫାର୍ଷ୍ଟ ତ ମୁଁ ଶ୍ରେୟ ଦେବି ଆମ ବୋଲରଙ୍କର ଆଉ କ୍ୟାପ୍ଟେନ ହିଟମ୍ୟାନଙ୍କର ରୋହିତ ଶର୍ମାଙ୍କୁ ଶ୍ରେୟ ଦେବି। ଭଲ ବୋଲିଂ ଚେଞ୍ଜ କରିଛନ୍ତି। ବୁମରା ତ ବହୁତ ବଢିଆ ଲାଇନ ଲେନ୍ଥ, ସୁନ୍ଦର ଲାଇନ ଲେନ୍ଥରେ ଗୋଟେ ଫ୍ଲାଟ ୱିକେଟରେ ଯେମିତି ସମସ୍ତେ, ମତେ ଲାଗୁଛି ଯେତେ ବି କ୍ରିକେଟ ଏକ୍ସପର୍ଟ ଥିଲେ, କେହି ଜଣେ ବି କହିନଥିଲେ କି 200 ତଳକୁ ଅଲ ଆଉଟ୍ ହବନି। ସମସ୍ତେ ମିନିମମ୍ କହୁଥିଲେ 260, 270, even people are predicting 300 plus, କାରଣ ପାକିସ୍ତାନ ଆଗ ମ୍ୟାଚରେ ଭଲ ବି, ଦିଟା ମ୍ୟାଚରେ ଭଲ ପରଫର୍ମାନ୍ସ କରିଥିଲା। ଆଉ ଆପଣ ଯୋଉ କହିଲେ, ମୋର ସିମ୍ପଲ ଆନ୍ସର ହେଲା ଏଇଟା କ୍ରେଡିଟ ଦିଆଯାଏ ଆମ ବୋଲରକୁ। ବେସିକାଲି ଆପଣ ବୁମରା, କୁଲଦୀପ ଯାଦବ ଆଉ ପ୍ଲସ୍ ହିଟମ୍ୟାନଙ୍କର ଯୋଉ ବୋଲିଂ ଚେଞ୍ଜ, ଫିଲ୍ଡିଂ ପ୍ଲେସମେଣ୍ଟ।
ଓକେ, ଆମେ ମିଡିଲ ଅର୍ଡରକୁ ନେଇକି ମଧ୍ୟ ଆଜି
କେହି ବି ପ୍ରେଡିକ୍ଟ କରିନଥିଲେ 200 below 200 all out Pakistan ହବ। ଆଉ ଡେଫିନେଟଲି ତାଙ୍କର ଯୋଉ ଲୋଅର ଅର୍ଡରରେ କେତେ ଜଣ ପ୍ଲେୟାର ବି ଭଲ ସୁନ୍ଦର ପ୍ଲେୟାର, ଯୋଉମାନେ କି ଫିନିଶ ଭଲ କରନ୍ତି, ଇଫତିକାର ଭଳି, ସେମାନେ ଭଲ ଖରାପ ସଟ୍ ଖେଳିଥିଲେ। ଆମ ଭଲ ବୋଲିଂ ହେଇଥିଲା।
ଓକେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ଯେମିତି ଆଲୋଚନା କରୁଥିଲୁ ଯେ ପ୍ରତିଟି ମ୍ୟାଚ୍ରେ କିଏ ନା କିଏ ହିରୋ ହେଇକି ସାମ୍ନାକୁ ଆସୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ କଥା ଦେଖନ୍ତୁ, 199 ରନ୍ କଲା ଅଷ୍ଟ୍ରେଲିଆ, 200 ରନ୍ର ଟାର୍ଗେଟ ରହିଲା, 2 ରନ୍ରେ ତିନିଟି ୱିକେଟ୍ ପଡ଼ିଥିଲା। ମ୍ୟାଚ୍ ବଞ୍ଚେଇକି ଆଣିଲେ ବିରାଟ କୋହଲି ଆଉ ଲୋକେଶ ରାହୁଲ। ଆଜି ମଧ୍ୟ ସମାନ ସିଚୁଏସନ ଥିଲା, ଯେତେବେଳେ ଫାଷ୍ଟ ୱିକେଟ୍ ପଡ଼ୁଛି, ମିଡିଲ ଅର୍ଡର କେଉଁଠି ନା କେଉଁଠି ଯେଉଁଟା ଆଗରୁ ଭାରତର ଦୁର୍ବଳ ଥିଲା, ଏବେ ଭାରତ ସେଥିରେ ବହୁତ ଅଧିକ ଷ୍ଟ୍ରଙ୍ଗ ହୋଇଯାଇଛି।
ମୁକେଶ, ମୁଁ ଆଗରୁ ଆପଣ ମତେ ପଚାରିଥିଲେ, ମୁଁ କହିସାରିଥିଲି, I am very pleased seeing Shreyas Iyer hitting 50. ବହୁତ ଖୁସି, କାରଣ ଫାର୍ଷ୍ଟ ମ୍ୟାଚ୍ ବହୁତ କ୍ୱାଲିଟି ପ୍ଲେୟାର ଶ୍ରେୟାସ ଆୟର, ସୁନ୍ଦର ପ୍ଲେୟାର, କ୍ଲାସିକ ସଟ୍ ଆପଣ ଦେଖିଥିବେ କେତେ ଡ୍ରାଇଭ କରନ୍ତି, ସୁନ୍ଦର ଆପଣ ହୁକ୍ କରନ୍ତି, ପୁଲ୍ କରନ୍ତି, ସୁନ୍ଦର। ଆଉ ତାଙ୍କର ଯୋଉ 50 କଲେ, ଏଇଟା ଆମ ପାଇଁ ବହୁତ ପଜିଟିଭ ଆଉ ଏଇଟା ଗୋଟେ ହାଇ କନଫିଡେନ୍ସ ଦବ ଆଉ ଯୋଉ ମ୍ୟାଚ୍ ଅଛି ସାଉଥ ଆଫ୍ରିକା କି ଇଂଲଣ୍ଡ, ନ୍ୟୁଜିଲାଣ୍ଡ ମ୍ୟାଚ୍ ପାଇଁ। ଆଉ ଆପଣ ଯେମିତି କହିଲେ, ପ୍ରତ୍ୟେକ ମ୍ୟାଚରେ ଜଣେ ଜଣେ ହିରୋ ହେଇ ବାହାରୁଛନ୍ତି, that is a good sign. ଆଉ ଆମର ଯେମିତି 90s ରେ ଥିଲା, ସଚିନ ତେନ୍ଦୁଲକର ହିଁ ଏକା ମ୍ୟାଚ୍ ଖେଳୁଥିଲେ, ସବୁ ମ୍ୟାଚରେ ସେଞ୍ଚୁରୀ କରୁଥିଲେ, ଆଉ ସବୁ 10-5 କରି ଆଉଟ୍ ହଉଥିଲେ। ସେମିତି ଦରକାର ନାହିଁ, ଆମକୁ ଟିମ୍ ପରଫର୍ମାନ୍ସ ଦରକାର। ଆପଣ ଯେମିତି କହିଲେ, ଫାର୍ଷ୍ଟ ମ୍ୟାଚରେ କେଏଲ ରାହୁଲ, ବିରାଟ କୋହଲି ଖେଳିଲେ, ତାପରେ ହିଟମ୍ୟାନ ରୋହିତ ଖେଳିଲେ, ବୁମରା ଖେଳିଲେ। ଏଇ ମ୍ୟାଚରେ ପୁଣି ନୂଆ ହିରୋ ଆସିଲେ ଆମର ଶ୍ରେୟସ ଆୟର। It is a very good sign for India for upcoming matches. ଆଉ ମୁଁ କହିବି, ଏବେ ତ ଆମର ସ୍କାଏ ହାଇ କନଫିଡେନ୍ସ ଅଛି, ଆମେ ଖାଲି ଆଗକୁ ବଢି ଚାଲିବା ଆଉ ଜଷ୍ଟ ଆଉ ୱାର୍ଲଡ କପ୍ ହାତରେ ନେବାଟା ବାକି ଅଛି, ମୁଁ କହିବି।
ଓକେ, ଏ ଟିମ୍ ଏବଂ ୱାର୍ଲଡ କପ୍ କେତେ ଦୂର ଦେଖୁଛନ୍ତି ଆପଣ?
ହଁ, ଡେଫିନେଟଲି। ମତେ ତ ଗୁଜବମ୍ସ ଆସୁଛି, ମୁକେଶ କହିଲା ବେଳକୁ ଶିହରଣ ଗୋଟେ ଆସୁଛି। ପୁଣି 2011 ମେମୋରି, ମୁଁ ସେତେବେଳେ ଇଣ୍ଡିଆରେ ଥିଲି, ମନେ ଅଛି ସେତେବେଳେ। ଏବେ ତ ମୁଁ ବାହାରେ, ସେତେବେଳେ ଇଣ୍ଡିଆରେ ଅଛି। ମୁଁ ଦେଖେ ସବୁ ମ୍ୟାଚ୍ କ୍ଲୋଜଲି, ଇଭେନ୍ ଷ୍ଟାଡିୟମରେ ସେତେବେଳେ ମୁଁ ଯାଇ ଦେଖିଥିଲି ଆଉ ବାଙ୍ଗାଲୋରରେ ମ୍ୟାଚ୍ ଦେଖିଲି ମୁଁ ବହୁତ। ଏବେ ତ ବହୁତ ଲାଗୁଛି, ମାନେ ଲୋକମାନଙ୍କର ସବୁମାନଙ୍କର ଶୁଭେଚ୍ଛା ଆଉ ଆଶୀର୍ବାଦ ଅଛି ଆଉ ଶୁଭକାମନା ଆମର ଅଛି। ଆମେ ଯୋଉ ଫରେନର ମାନେ ଯୋଉ ଅଛନ୍ତି ସବୁ, ମୁଁ ଆଜି ରାତି ଭର ଉଜାଗର ହେଇକି ଦେଖୁଛି। ଏମାନଙ୍କ ସପୋର୍ଟ ଅଛି, ଶୁଭେଚ୍ଛା ଅଛି ଆଉ ଆମେ ଯିବା, ଆମେ ୱାର୍ଲଡ କପ୍ ଆଉଥରେ ଜିତିବା। ଆଉ ଗୋଟେ ଡେଟା ଆପଣଙ୍କୁ ଦଉଛି ମୁକେଶ, ଆମର ଯୋଉ 8-0 ଆମର ଯୋଉ ହେଲା, ଆପଣ ଦେଖିଥିବେ, ମୁଁ ସକାଳେ ଆପଣ ପ୍ରି ମ୍ୟାଚରେ କହିଥିଲି, ଆଗରୁ ଏଇଟା ଥିଲା ଆମର 6-1 ଥିଲା। 6 ଟାଇମ୍ସ ଆମେ ଫାଷ୍ଟ ବ୍ୟାଟିଂ କରିଥିଲେ ଆଉ ଆମେ ଗୋଟେ ଥର ଚେଜ୍ କରିଥିଲେ ସାଉଥ ଆଫ୍ରିକାରେ ସେଞ୍ଚୁରିୟନରେ 2003 ୱାର୍ଲଡ କପ୍ରେ ଆମେ ଜିତିଥିଲେ। ଏଇଟା ଆମ ସେକେଣ୍ଡ ଟାଇମ୍ ଚେଜ୍ କରି ପାକିସ୍ତାନ ଏଗେନ୍ଷ୍ଟ ଜିତିଥିଲେ। ଏଇଟା ବି ଗୋଟେ ଭଲ ସାଇନ୍, ମୋ ରେକର୍ଡ ଇମ୍ପ୍ରୁଭ କରିବ। ଆପଣ ଜାଣନ୍ତି, ପ୍ରେସର ମ୍ୟାଚ୍ ଆପଣ ଚେଜ୍ କରି ଜିତୁଛନ୍ତି, ତାର ଭ୍ୟାଲୁଟା ବହୁତ ଆଗରେ ଆପଣ ନେଇଯାଏ। ତ ଏଇଟା ଭଲ ସାଇନ୍, ଆମେ ଏମିତି ଚେଜ୍ କରି ଜିତୁ। ଆଉ ଅଷ୍ଟ୍ରେଲିଆ ମ୍ୟାଚ୍ ଗୋଟେ କ୍ୱାଲିଟି ଟିମ୍ ଏଗେନ୍ଷ୍ଟ ଚେଜ୍ କରି ଜିତିଥିଲେ ଆଉ ସେଟା ଡିଫିକଲ୍ଟ ଟ୍ରାଇଂ କଣ୍ଡିସନରେ।
ଚେଜ୍ କରିକି ଜିତିଛି ଏବଂ ଇଏ ଗୋଟେ ବଡ଼ ବିଜୟ।